ଜୟ ଜଗନ୍ନାଥ। ଜ୍ୟୋତିଷ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ସପରିବାର ଭଲରେ ଥିବେ। ନିୟମିତ ମୋର ଏପିସୋଡ ଦେଖୁଥିବାରୁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ। ଗତ ଏପିସୋଡରେ ମୁଁ ଶୁଭ ଏବଂ ଅଶୁଭ ତିଥି ବିଷୟରେ କହିଥିଲି ଏବଂ ତାଙ୍କ ସ୍ୱାମୀ, ସେମାନଙ୍କ ସ୍ୱାମୀଙ୍କ ନାମ ମଧ୍ୟ କହିଥିଲି। ଶୁଭ ତିଥି କାହାକୁ କୁହନ୍ତି, ଅଶୁଭ ତିଥି କାହାକୁ କୁହନ୍ତି, ଏ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇଥିଲି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଏ ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ ମଧ୍ୟ କରିବାକୁ ଭୁଲିବେ। ଆଜି ମୋ ପାଞ୍ଜିର କରଣ କ'ଣ, କେଉଁ ତିଥିରେ କେଉଁ କରଣ ପଡ଼େ, କରଣ ବିଷୟରେ ଆଜି ମୁଁ ବୁଝେଇବି। ପାଞ୍ଜିରେ ପଞ୍ଚାଙ୍ଗ ବା ପାଞ୍ଜିର ପଞ୍ଚାଙ୍ଗରେ ପାଞ୍ଚଟି ଅଙ୍ଗ, ତାର ଅଙ୍ଗର ଗୋଟେ ବାର, ତିଥି, ନକ୍ଷତ୍ର, ଯୋଗ, କରଣ। ବାର ବିଷୟରେ କହିଥିଲି, ନକ୍ଷତ୍ର, ତିଥି ବିଷୟରେ କହିଛି, ଆଜି କରଣ ବିଷୟରେ କହିବି। କରଣ କଣ? କରଣ ସାଧାରଣତଃ ଆର୍ଥିକ ସ୍ଥିତିକୁ ସୂଚାଏ। କରଣ କିଏ କୋଉ କରଣରେ ଜନ୍ମ ହୋଇଛନ୍ତି, କୋଉ କରଣ ଶୁଭ, କୋଉ କରଣ ଅଶୁଭ। କରଣଟା କେବଳ ବ୍ୟକ୍ତିର ଆର୍ଥିକ ସ୍ଥିତି କେମିତି ରହିବ, କରଣ ସ୍ୱାମୀ କଣ, କରଣ କଣ, ଏ ବିଷୟରେ ମୁଁ ଟିକେ ନିକି ବୁଝେଇବି। କେଉଁ ତିଥିରେ କୋଉ କରଣ ପଡ଼ିବ। ଆମର ଯୋଉ ତିଥି ହେଉଛି, ଟିକେ ପୂର୍ବାଭାସ ମୁଁ ଦଉଛି। ଆମର ଶୁକ୍ଳ ପକ୍ଷରେ 15 ତିଥି, ଅର୍ଥାତ୍ ପ୍ରତିପଦା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶୁକ୍ଳପକ୍ଷ, ପୁଣି କୃଷ୍ଣ ପକ୍ଷରେ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଇଏ 15, 30ଟି ତିଥି। ଏ ଯୋଉ 30 ତିଥି, ଏଇ ତିଥିରେ କୋଉ ତିଥିରେ କୋଉ କରଣ ପଡୁଛି। ଆମର କରଣ ସମୁଦାୟ ହେଉଛି 11 କରଣ। ତାର ଚର କରଣ ହେଉଛି 7, ସ୍ଥିର କରଣ ହେଉଛି 4। ଚର କରଣ ମାନେ ସେ କରଣ ମାନେ ତିଥିରେ ପରିଭ୍ରମ, ବିଭିନ୍ନ ତିଥିକି ସେ ଆସିବେ। ଚର କରଣ ମାନେ ସ୍ଥିର ହେଇ ରହିବେ, ଗୋଟିଏ ତିଥିରେ ସେ ରହିବେ ସବୁବେଳେ। ଆଉ ଅଶୁଭ କିଏ, ଶୁଭ କିଏ, ଏ ବିଷୟରେ ମୁଁ ଟିକେ ଟିକେ ବୋର୍ଡ ମାଧ୍ୟମରେ ବୁଝେଇବି। ଆସନ୍ତୁ ଦେଖିବା, ହ୍ୱାଇଟ୍ ବୋର୍ଡରେ ମୁଁ ବୁଝିବାକୁ ଚେଷ୍ଟା କରିବି। ତାହେଲେ ଆସନ୍ତୁ ଦେଖିବା, ହ୍ୱାଇଟ୍ ବୋର୍ଡରେ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଏଠି ମୁଁ ଲେଖିଛି, ଆସନ୍ତୁ ଜାଣିବା ପାଞ୍ଜିର କରଣ କଣ। ଗୋଟେ ପାଞ୍ଜିରେ ତିଥି, ବାର, ତିଥି, ନକ୍ଷତ୍ର, ଯୋଗ, କରଣ ଲେଖା ହେଇଛି। ଲାଷ୍ଟ ଗୋଟେ କରଣ ଲେଖା ହେଇଛି। ସେ କରଣଟା କଣ, ପାଞ୍ଜିର କରଣ କଣ, କେଉଁ ତିଥିରେ କେଉଁ କରଣ କିପରି ଜାଣିବା? ଯୋଉ ତିଥି ଆମର ଅଛି, ସେ ତିଥିରେ କୋଉ କରଣ କେମିତି ଜାଣିବେ, ଆଜି କୋଉ କରଣ ସେ ବିଷୟରେ କେମିତି ଜାଣିବେ? ଏଠି ଲେଖି ଦେଖନ୍ତୁ, କରଣ ଦୁଇ ପ୍ରକାର ଏବଂ ସେମାନଙ୍କର ନାମ। କରଣ ଦୁଇ ପ୍ରକାର। ଦୁଇ ପ୍ରକାର କଣ? ଗୋଟେ ଚର କରଣ, ଗୋଟେ ସ୍ଥିର କରଣ। ଏ ଦୁଇ ପ୍ରକାର। ଚର କରଣ ମାନେ ଚଳନଶୀଳ, ସେମାନେ ଏ ତିଥି ପରିଭ୍ରମ, ଏ ତିଥିରୁ ସେ ତିଥି ଯାଇପାରିବେ। କିନ୍ତୁ ସ୍ଥିର କରଣ ସେ ଯାଇପାରିବେନି, ଗୋଟେ ତିଥିରେ ସେ ରହିବେ, କଣ୍ଟିନ୍ୟୁ ରହିବେ, ସେଇ ତିଥିରେ ହିଁ ସେ ରହିବେ। ଏଟା ସ୍ଥିର କରଣ। ଆଚ୍ଛା, ସେମାନଙ୍କ ନାମ କଣ? ଚର କରଣ ହଉଛି 7ଟି, ସ୍ଥିର କରଣ ହଉଛି 4ଟି, ସମୁଦାୟ 11 କରଣ ଆମର। ଚର କରଣ ଯୋଉ 7ଟି, ପ୍ରଥମ କଣ ବବ, ଦ୍ୱିତୀୟ ବାଲବ, କୌଲବ, ତୈତିଲ, ଗୌର, ବାଣିଜ୍ୟ, ବିଷ୍ଟି। ଏ ହେଲା 7ଟା କରଣ। ତାପରେ 4ଟା ଯୋଉ ସ୍ଥିର କରଣ, ଶକୁନି, ଚତୁର୍ଥ, ନାଗ, କିସ୍ତୁଘ୍ନ, ଏ 4ଟା ସ୍ଥିର କରଣ। ଇଏ ହଉଛି ଚର କରଣ। କିନ୍ତୁ ବିଷ୍ଟିକରଣ ତା ଲେଖିଛି ଭଦ୍ରାକରଣ, ଏଇଟା ଗୋଟେ ଖରାପ କରଣ। ଇଏ ମଧ୍ୟ ଖରାପ, କିନ୍ତୁ ଇଏ ହଉଛି ଖରାପ କରଣ। ବିଷ୍ଟିକରଣଟା ହଉଛି ଭଦ୍ରାକରଣ। ମୁଁ ସେ ବିଷୟରେ ବୁଝେଇବି। ଆମର କୁଣ୍ଡଳୀ ହଉଛି 360 ଡିଗ୍ରୀ। ଗୋଟେ କୁଣ୍ଡଳୀ 360 ଡିଗ୍ରୀ। 360 ଡିଗ୍ରୀ ଭିତରେ ଆମର ଶୁକ୍ଳ ପକ୍ଷର ହଉଛି ପୂର୍ଣ୍ଣମୀ 15 ଦିନ, ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣମୀ 15 ଦିନ, କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା 15 ଦିନ। ଏଇଟା କୃଷ୍ଣ ପକ୍ଷ ବୋଲି ଅମାବାସ୍ୟା ଲେଖିଛି, ଶୁକ୍ଳ ପକ୍ଷ ବୋଲି ପୂର୍ଣ୍ଣିମା ଲେଖିଛି। ଇଏ 15 ଦିନ ଏବଂ ଇଏ 15 ଦିନ, ସମୁଦାୟ ହେଲା 30 ଦିନ। ଏକ ଚନ୍ଦ୍ରମାସରେ 30 ତିଥି ହୁଏ। 30 ତିଥି, ଇଏ 15 ତିଥି, ଇଏ 15, ସମୁଦାୟ 30 ତିଥି। ଆମ କୁଣ୍ଡଳୀ ହଉଛି 360 ଡିଗ୍ରୀ। ଗୋଟିଏ ତିଥି କେତେ ଡିଗ୍ରୀ ହେଲା? 360 ହରଣ 30, କେତେ ହେଲା? 12 ଡିଗ୍ରୀ। ଗୋଟିଏ ତିଥି 12 ଡିଗ୍ରୀ। ତେଣୁ ହରଣ 30 ହେଲେ 12 ଡିଗ୍ରୀ ହବ, 12 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଗୋଟେ ଗୋଟେ ତିଥି ହଉଛି 12 12 ଡିଗ୍ରୀ। ଆଚ୍ଛା, ଯଦି 12 ଡିଗ୍ରୀ ହେଲା, ଗୋଟିଏ ତିଥିରେ ମନେ ରଖନ୍ତୁ ଦିଟା କରଣ ହୁଏ। ଗୋଟିଏ ତିଥି ଦିଟା କରଣ। ତେଣୁ ଗୋଟିଏ ତିଥି ଯଦି ଗୋଟେ ତିଥି ଯୋଉ ସମୟରୁ ଯୋଉ ସମୟରେ ଗୋଟିଏ ତିଥିର ପ୍ରତିପଦା ଏଇ ସମୟରେ ଏଇ ସମୟ, ଦ୍ୱିତୀୟ ଏଇ ସମୟ ଏଇ ସମୟ, ତୃତୀୟ ଏଇ ସମୟରେ, ଏଇ ଯୋଉ ରହିଲା ତିଥି ଯୋଉ ସମୟ, ସେ ତିଥିର ଯେତିକି ସମୟ ରହିଲା ସେଇ ସମୟ ଭିତରେ ଦୁଇ ଭାଗ ହୁଏ। ଗୋଟେ ଦୁଇ ଭାଗ ଦିଟା କରଣ, ଗୋଟେ ତିଥି ଦିଟା କରଣ ଆସେ। ତେଣୁ ଗୋଟେ କରଣର ମୂଲ୍ୟ ହଉଛି 6 ଡିଗ୍ରୀ। ତିଥିଟା 12 ଡିଗ୍ରୀ, ଅଧା ହେଇଗଲେ 6 ଡିଗ୍ରୀ, ଗୋଟେ କରଣ ହଉଛି 6 ଡିଗ୍ରୀ। ଆଚ୍ଛା, ହେଇଗଲା। ତାପରେ ଏଠି ମୁଁ ଲେଖିଛି ଶୁକ୍ଳ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥ, ଏମିତି ପୂର୍ଣ୍ଣିମା ଯାକେ, ଚତୁର୍ଦଶୀ ପୂର୍ଣ୍ଣିମା ଯାକେ ଲେଖିଛି। କୃଷ୍ଣ ପକ୍ଷର ଅମାବାସ୍ୟା ଯାକେ ଲେଖିଛି। ଆପଣ ଦେଖନ୍ତୁ, ଏଠି ମୁଁ ଲେଖିଛି ପ୍ରତିପଦା ଦୁଇଟା କରଣ କହିଲି, ଗୋଟିଏ ତିଥିରେ ଦୁଇଟା କରଣ ହୁଏ। ମୁଁ ସେ ଲେଖିଛି 1, 2, 3, 4, 5, 6, ଏମିତି ଦି ଦିଟା କରଣ ବୋଲି ମୁଁ ଲେଖିଛି, ବୁଝେଇଦେବି। ପ୍ରତିପଦା ଶୁକ୍ଳ ପକ୍ଷର ପ୍ରତିପଦାରେ କିସ୍ତୁଘ୍ନ କରଣଟା ଆସେ, ଏ ଚ ସ୍ଥିର କରଣ। ଏଇ ଯୋଉ 11 ନମ୍ବର କରଣ କିସ୍ତୁଘ୍ନ ଲେଖିଛି, ସେଇଟା ସବୁବେଳେ ଶୁକ୍ଳପକ୍ଷ ପ୍ରତିପଦା ହିଁ ଆସିବ, ଏଟା ସ୍ଥିର, ଇଏ ଏଠି ସ୍ଥିର। ତାପରେ ଲେଖିଛି 1, 1 ଲେଖିଲେ କଣ ଏଟା ଚର କରଣ ଆସିଗଲେ, ବବ ଯୋଉ କହିଛି ବବ, ବାଲବ, କୋଲବ, ତୈତିଲି, ଗୌର, ବାଣିଜ୍ୟ, ବିଷ୍ଟି, ଏ ଯୋଉ ଲେଖିଛି ଏମାନେ ଚଳନଶୀଳ। ତାପରେ ଆଉ ଗୋଟେ କଥା, ଏମାନେ 30ଟା ଆମର ହେଲା ତିଥି ହେଲା 30ଟା, 30ଟା ତିଥିକି ଆମେ ଦି ଦିଟା କରଣ ହେଇଗଲେ 60 କରଣ ହେଇଯାଉଛି। 60 କରଣକୁ ଏସବୁ ଭାଗ କରାଯାଏ। 60 କରଣରୁ 4ଟା ହେଇଗଲା ସ୍ଥିର କରଣ, 60ରୁ 4ଟା ଗଲେ କେତେ? 56। ତେଣୁ ଇଏ ଯୋଉ କରଣ ସବୁ ଲେଖିଛି, ଇଏ ସବୁ ଚର କରଣ, ଇଏ ସବୁ 8 ବାର ଲେଖାଯିବ। 8 56, 8 8 ବାର, 8 8 ବାର ଆସିବ। ଏ 7ଟା କରଣ 8 8 ବାର ଆସିଲେ 56 ବାର, ଇଏ ହେଲା 4 ଥର 60ଟା ହେଇଗଲା। ତିଥିରେ ଦି ଦିଟା କରଣ, 30 ତିଥିରେ ଦିଟା କରଣ, 30 ଦିନ 60, 60 କରଣକୁ ଆଡଜଷ୍ଟ କରାଗଲା। ଆଚ୍ଛା, ପ୍ରତିପଦାରେ ଲେଖିଛି କିସ୍ତୁଘ୍ନ କରଣ। କିସ୍ତୁଘ୍ନ କରଣ ଇଏ ହେଉଛି ଏଟା ସ୍ଥିର କରଣ, 11 ନମ୍ବର କିସ୍ତୁଘ୍ନ। ଇଏ ସବୁବେଳେ ପ୍ରତିପଦା ଶୁକ୍ଳ ପକ୍ଷ ପ୍ରତିପଦାରେ ହିଁ ଆସିବ, ଆପଣ ପାଞ୍ଚ ଦେଖିବେ ଥିବ। ତାପରେ ଏଠି ଲେଖା ହେଇଛି, ଏଠି ଚର ଆସିଲେ, ମାନେ ଏଇ ଚରରେ କଣ ଫାଷ୍ଟ ଅଛି ବବ ଲେଖିଛି, 1 2 3 4 ଲେଖିଛି, 1 2 3 4 7 ଲେଖିଛି, ସେଇଭଳିଆ ବବ। ତାପରେ ଆସିବ ବାଲବ, କୌଲବ। ଦ୍ୱିତୀୟ ଏଇ ଯୋଉ ପ୍ରତିପଦାର ଦ୍ୱିତୀୟ କରଣଟା ହଉଛି ବବ କରଣ ଆସିବ। ତାପରେ ଦ୍ୱିତୀୟ ତିଥିର ପ୍ରଥମ କରଣ, ଏଇ ଦ୍ୱିତୀୟ ତିଥିର ପ୍ରଥମ କରଣଟା ହଉଛି ବାଲବ, ଦ୍ୱିତୀୟ କୌଲବ, ବବ, ବାଲବ, କୌଲବ, ତୈତିଲ, ଗୌର, ବାଣିଜ୍ୟ, ବିଷ୍ଟି। ସରିଗଲା। ପୁଣି ସେ ବିଷ୍ଟି ପରେ ସରିଗଲା 7ରେ, ପୁଣି ଆରମ୍ଭ ହେଲା ବବ, ବାଲବ, କୌଲବ, ତୈତିଲ, ଗୌର, ବାଣିଜ୍ୟ, ବିଷ୍ଟି। ସରିଗଲା, ପୁଣି ଆରମ୍ଭ ହେଲା ବବ, ବାଲବ, କୌଲବ, ତୈତିଲ, ଗୌର, ବାଣିଜ୍ୟ, ବିଷ୍ଟି, ବବ, ବାଲବ, କୌଲବ, ତୈତିଲ, ଗୌର, ବାଣିଜ୍ୟ, ବିଷ୍ଟି। ଏ ସରିଗଲା। ଇଏ ଯୋଉ କରାହେଲା, ଏ ଯୋଉ ତିଥି ଗୋଟେ ଗୋଟେ ତିଥିରେ ଦିଟା ନକ୍ଷତ୍ର, ଦି ଦିଟା ଦି ଦିଟା ନକ୍ଷତ୍ର ମୁଁ କହିକି ଗଲି ଯଥାକ୍ରମେ ବବ, ତାପରେ ବାଲବ, କୋଲବ, ତୈତିଲି, ଗୌର, ବାଣିଜ୍ୟ, ବିଷ୍ଟି, ବବ, ବାଲବ, କୋଲବ, ତୈତିଲି, ଗୌର, ତାଙ୍କ ନାଁ ଏସବୁ କରଣର ନାଁ ସବୁ ଏସବୁ ବବ, ବାଲବ, ବାଲବ କରଣ, କୋଲବ କରଣ, ତୈତିଲି, ଗୌର, ବାଣିଜ୍ୟ, ବିଷ୍ଟି, ଏସବୁ 7 ନମ୍ବର ପାଇଲେ ବିଷ୍ଟି କରଣ ପଳେଇ ଆସୁ। ବିଷ୍ଟି ଏଠି ପୂର୍ଣ୍ଣିମାରେ ଏଠି ବିଷ୍ଟି ସରିଗଲା ପ୍ରଥମ କରଣ, ପୁଣି ଦ୍ୱିତୀୟ କରଣ ଅଛି, ପୁଣି ବବ ଆସିଲା, ବବ, ପୁଣି କୃଷ୍ଣ ପକ୍ଷ ପ୍ରତିପଦ ବାଲବ 2 ଲେଖିଲି, 1 ପରେ 2, ବବ, ବାଲବ, କୋଲବ, ତୈତିଲି, ଗୌର, ବାଣିଜ୍ୟ, ବିଷ୍ଟି, ବବ, ବାଲବ, କୋଲବ, ତୈତିଲି, ଗୌର, ବାଣିଜ୍ୟ, ବିଷ୍ଟି, ଏସବୁ ଦି ଦିଟା କରଣ ତିଥିରେ, ସପ୍ତମୀ ତିଥିରେ ବିଷ୍ଟି, ପୁଣି ସପ୍ତମୀ ତିଥିର ଦ୍ୱିତୀୟ କରଣ ବବ, ବାଲବ, କୋଲବ, ତୈତିଲି, ଗୌର, ବାଣିଜ୍ୟ, ବିଷ୍ଟି, ବବ, ବାଲବ, କୋଲବ, ତୈତିଲି, ଗୌର, ବାଣିଜ୍ୟ, ବିଷ୍ଟି। ଚତୁର୍ଥ ବିଷ୍ଟି ସରିଗଲା। ଚତୁର୍ଦଶୀ ପରେ ବିଷ୍ଟିକରଣ ପରେ ସ୍ଥିରକରଣ ଆସିବ। ଏ ଯୋଉ ସ୍ଥିରକରଣ ଶକୁନି, ଫାଷ୍ଟ କରଣ ଶକୁନି ଆସିବ। ଚତୁର୍ଦଶୀର ଦ୍ୱିତୀୟ କରଣ ଶକୁନି, ମାନେ ସ୍ଥିରକରଣ ପ୍ରଥମ କରଣ ଶକୁନି ଆସିବ। ତାପରେ ଅମାବାସ୍ୟା ଆସିବ। ଅମାବାସ୍ୟାର ଦିଟା କରଣ ହଉଛି, ଗୋଟେ ଚତୁଷ୍ପାଦ, ଗୋଟେ ନାଗ। ପ୍ରଥମ କରଣ ଚତୁଷ୍ପାଦ, ଦ୍ୱିତୀୟ କରଣ ନାଗ। ନାଗର ଯେତେବେଳେ ଅମାବାସ୍ୟା ସରିବା ତାପରେ ପୁଣି ପ୍ରତିପଦା ହବ, ପ୍ରତିପଦାର ପ୍ରଥମ କରଣ କିସ୍ତୁଘ୍ନ ହବ। ତାପରେ ପୁଣି ଯଥାକ୍ରମେ ସେମିତି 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 ଆସି ପୁଣି ଶକୁନି, ମାନେ ଚତୁର୍ଦଶୀର ଦ୍ୱିତୀୟ କରଣ ଶକୁନି, ଅମାବାସ୍ୟାର ଦିଟା କରଣ ହଉଛି ଚତୁଷ୍ପାଦ ଓ ନାଗ, ଏଇ ଯୋଉ ଲେଖା ହେଇଛି ଚତୁଷ୍ପାଦ ନାଗ। ତାପରେ କିସ୍ତୁଘ୍ନଟା ପ୍ରତିପଦାର ପ୍ରଥମ କରଣ ପଳେଇବ ଶୁକ୍ଳ ପକ୍ଷରେ। ଇଏ ହଉଛି କୃଷ୍ଣ ପକ୍ଷର ଚତୁର୍ଦଶୀ, ଇଏ ଚତୁର୍ଦଶୀ ନୁହେଁ, କୃଷ୍ଣ ପକ୍ଷ ଚତୁର୍ଦଶୀର ଦ୍ୱିତୀୟ କରଣ ଶକୁନି, ଅମାବାସ୍ୟାର ପ୍ରଥମ କରଣ ଚତୁଷ୍ପାଦ, ଦ୍ୱିତୀୟ କରଣ ନାଗ। ଇଏ ତ ସରିଲା ପରେ ପୁଣି କିସ୍ତୁଗୁଣଟା ହଉଛି ଶୁକ୍ଳପକ୍ଷ ପ୍ରତିପଦାର ପ୍ରଥମ କରଣ କିସ୍ତୁଗୁଣରେ। ଆଚ୍ଛା, ଏଇ ଲେଖିଛି ଚରକରଣ ଗୋଟେ ମାସରେ 8 ଥର ଆସେ, ସ୍ଥିରକରଣ ଗୋଟେ ମାସରେ ଥରୁଟିଏ ଆସେ। ଏ ମାସକ ଭିତରେ ଚନ୍ଦ୍ର ମାସ ଯୋଉ 30 ତିଥି ଗୋଟିଏ ଥର, ଇଏ ଥରେ ହେଲା, ପୁଣି ଶୁକ୍ଳ ପକ୍ଷ ଆସିଲେ ଏ ଶୁକ୍ଳ ପକ୍ଷରୁ ଆର ଶୁକ୍ଳ ଆସେ ଥରେ, ଇଏ ସେଇଭଳିଆ ଥରେ ଥରେ ଏମାନେ ପରିବର୍ତ୍ତନ, ଏମାନେ 8 ଥର ଆସନ୍ତି। ଦେଖ, ଏଇ ଯେକୌଣସିଟା ଦେଖିବ, ବର୍ତ୍ତମାନ ବିଷ୍ଟିକରଣ 1, ବିଷ୍ଟିକରଣ 2, 3, 4, 5, 6, 7, ଏଇ 7, 7, ଏ 7ଟା କରଣ ହେଇଗଲା, ବୁଝିଲେ? ମାନେ ଇଏ 8 ଥର ଲେଖା ଆସିବ ସବୁବେଳେ, ଆସିବ 56 4 ଗଲା, ଏଟା 8 ଥର ଆସେ ଲେଖିଲି। ଗୋଟେ କଣ 6 ଡିଗ୍ରୀ ଏଠି ବି ଲେଖିଛି। ଆଚ୍ଛା, ତାପରେ ଦେଖନ୍ତୁ, ଏପଟେ ଲେଖିଛି ଚନ୍ଦ୍ରମାଙ୍କର ଗୋଚରରେ ଶୁଭ ଏବଂ ଅଶୁଭ ବିଚାର। ଚନ୍ଦ୍ରମା ଗୋଚରରେ ଶୁଭ ଏବଂ ଅଶୁଭ ବିଚାର ଏପଟେ ମୁଁ ଲେଖିଛି। ଏଠି ଦେଖନ୍ତୁ, ଏଠି କଣ ଲେଖିଲି? ଯଦି ଚନ୍ଦ୍ରମା ଯେତେବେଳେ ଗୋଚର ହୁଏ ଯୋଉ ରାଶିରେ, ସେଇ ରାଶିରେ ଯଦି ଏଇ ଯୋଉ ଲେଖିଛି ଏଠି ବିଷ୍ଟିକରଣ ବା ଭଦ୍ରାକରଣ, ଏଇଟା ଗୋଟେ ଖରାପ କରଣ। ଯୋଉ ରାଶିରେ ଚନ୍ଦ୍ରମା ଗୋଚର ବା ଯୋଉ ରାଶି ଯାହାର ହେଇଥାଏ, ସେଇ ରାଶିରେ ସେଇଦିନ ଯଦି ଭଦ୍ରାକରଣ ବା ବିଷ୍ଟିକରଣ ହେଲା, ସେ ଅଶୁଭ ଫଳ ଦେଇଥାଏ। ତାକୁ ସାଧାରଣତଃ ଲାଇଫରେ ବହୁତ ଆର୍ଥିକ ସ୍ଥିତି ଏସବୁ ଅଶୁଭ ଫଳ ଦେଇଥାଏ। ଲେଖିଛି କଣ? ଯଦି ଚନ୍ଦ୍ରମା ଗୋଚର ଶୁଭ ଏବଂ ଅଶୁଭ ବିଚାର, ଯଦି ଚନ୍ଦ୍ରମା ଗୋଚରରେ କର୍କଟ, ସିଂହ, କୁମ୍ଭ, ମୀନ ଏ ରାଶିରେ ଆସନ୍ତି, ତାହେଲେ ଇଏ ମର୍ତ୍ତ୍ୟଲୋକରେ ରହନ୍ତି। ଭଦ୍ରାଙ୍କର ବାସ ମର୍ତ୍ତ୍ୟଲୋକରେ ହୁଏ, ତେଣୁ ସେଇ ସମୟରେ ଖରାପ ଦେଇଥାଏ। ତାପରେ ଯଦି ମେଷ, ବୃଷ, ମିଥୁନ, ବିଛା ଚନ୍ଦ୍ର ଯୋଉ ଗୋଚର ହେଇଥିବ ମେଷ ରାଶିରେ, ବୃଷ ରାଶିରେ, ମିଥୁନ ରାଶିରେ ଏବଂ ବିଛା ରାଶିରେ, ସେଦିନ ବିଷ୍ଟିକରଣ ହେଇଗଲା। ସେଦିନ ଯୋଉ ଆଜି ଚନ୍ଦ୍ର ମେଷ ରାଶିରେ ଅଛନ୍ତି ବା ଲୋକଟା ମେଷ ରାଶି ହେଇଛି, ଯୋଉ ସେଦିନ ବିଷ୍ଟିକରଣ ଅଛି, ତାହେଲେ ସେ କଣ ହବ? ଏ କଣ ମାନେ ସ୍ୱର୍ଗଲୋକରେ ଭଦ୍ରା ଯୋଉ ଲେଖିଛନ୍ତି ଭଦ୍ରାକରଣ, ଭଦ୍ରା ସ୍ୱର୍ଗଲୋକରେ ବାସ କରେ, ତେଣୁ ସେ ତା ପାଇଁ ଶୁଭ ହେବ। ଯଦି କନ୍ୟା, ତୁଳା, ଧନୁ, ମକର ରାଶିରେ ପାତାଳ ଲୋକ ପ୍ରଭାବ ପକାଏ, ସେ ପାତାଳ ଲୋକ ପାଇଁ ଶୁଭ। କିନ୍ତୁ ଆମର ଶୁଭ ପାଇଁ ଏଇ ଯଦି ମେଷ, ବୃଷ, ମିଥୁନ, ବିଛାରେ ଯଦି ଭଦ୍ରାକରଣ ଆସେ, ଚନ୍ଦ୍ରମାଙ୍କର ଗୋଚରରେ ମେଷ ରାଶିରେ ଗୋଚର ଥିଲାବେଳେ, ବୃଷ ରାଶିରେ ଗୋଚର ଥିଲାବେଳେ, ମିଥୁନ ରାଶିରେ ଗୋଚର ଥିଲାବେଳେ, ବିଛା ରାଶିରେ ଗୋଚର ଥିଲାବେଳେ ଯଦି ବିଷ୍ଟିକରଣ ହୁଏ ବା ଭଦ୍ରାକରଣ ହୁଏ, ସିଏ ସ୍ୱର୍ଗଲୋକରେ ବା ସ୍ୱର୍ଗଲୋକରେ ଭଦ୍ରା ସ୍ୱର୍ଗଲୋକରେ ଥାନ୍ତି, ସେଇ ସମୟରେ ମର୍ତ୍ତ୍ୟ ଲୋକଙ୍କର ଶୁଭ ଫଳ ଦେଇ ଟିକ୍ ଚିହ୍ନ ମାରିଛି ହେଲା। ଲେଖି ସେଇଥିପାଇଁ ଯଦି ଉକ୍ତ ରାଶିରେ ଚନ୍ଦ୍ରମାଙ୍କର ଗୋଚର ହୋଇଥାଏ, ଉକ୍ତ ରାଶିରେ ମାନେ ଏଇ ରାଶିରେ ଯଦି ଚନ୍ଦ୍ରଙ୍କର ଗୋଚର ହେଇଥାଏ ଏବଂ ଉକ୍ତ ଦିନ ଯଦି ବିଷ୍ଟିକରଣ ହୋଇଥାଏ, ତେବେ ଶୁଭ କିମ୍ବା ଅଶୁଭ। ଏଇ ରାଶିରେ ଯଦି ଚନ୍ଦ୍ର ଗୋଚର କରନ୍ତି, ସେଇ ସମୟରେ ବିଷ୍ଟିକରଣ ହୁଏ, ତାହେଲେ ଶୁଭ ଫଳ ଜାଣ, ଆଉ ଦିଟା ଶୁଭ ଫଳ ଜାଣିବେ। ସାଧାରଣତଃ ଆମେ କରଣ ଦ୍ଵାରା ଆର୍ଥିକ ସ୍ଥିତି ଜଣାପଡ଼ିଥାଏ। କୁଣ୍ଡଳୀ ବିଶ୍ଳେଷଣ ଦେଖିବେ, କରଣ ଯଦି ଖରାପ କରଣ ଅଛି, ବିଷ୍ଟିକରଣ ଅଛି କି ଏଇ ଯୋଉ ଶକୁନିକରଣ, ଚତୁଷ୍ପଦ ନାଗ ଏସବୁ କଲେ ଆର୍ଥିକ ସ୍ଥିତି ତାଙ୍କ ପାଇଁ ଟିକେ ଅସୁବିଧା କରେ। ତେଣୁ ତାଙ୍କ ପାଇଁ କରାଯାଏ କଣ, ତାଙ୍କ ପାଇଁ ସବୁ କୁଣ୍ଡଳୀ ବିଶ୍ଳେଷଣ କରି ତାଙ୍କୁ ଉପଚାର ଦିଆଯାଏ। ସେ ଉପଚାର କଲେ ଏମାନଙ୍କର ସ୍ୱାମୀଙ୍କର ମନ୍ତ୍ର ଜପିବାକୁ ପଡିବ, ଏମାନଙ୍କ ସ୍ୱାମୀଙ୍କର କଣ ତାଙ୍କ ଫଟୋଚିତ୍ର କି ତାଙ୍କୁ ସବୁ ପୂଜା କରିବ, ତାଙ୍କୁ ଯଦି ପାଖରେ ରଖିବ ତାହେଲେ ସିଏ ସନ୍ତୁଷ୍ଟ ହେଇ କିଛି ଫଳ ପ୍ରଦାନ କରିବେ, ଶୁଭ ଫଳ ପ୍ରଦାନ କରିବେ। ଏ ତ ବୁଝିଲେ। ଶୁକ୍ଳ ପକ୍ଷରେ ୟାକୁ ବୁଝେଇଲି, କୃଷ୍ଣ ପକ୍ଷରେ କହିଦେଲି ଚତୁର୍ଦଶ ଅମାବାସ୍ୟା ପର୍ଯ୍ୟନ୍ତ ବିଷ୍ଟିକରଣ, ଭଦ୍ରା ବୈଷ୍ଟିକରଣ ବା ଭଦ୍ରାକରଣ ଅଶୁଭ ଅଶୁଭ ବୁଝେଇଲି। ଏ ଚରକରଣ, ସ୍ଥିରକରଣ, ସ୍ଥିରକରଣ ଗୋଟେ ସବୁବେଳେ ଚତୁର୍ଦଶୀର ଦ୍ୱିତୀୟ କରଣ ଆସିବ, ଅମାବାସ୍ୟାର ଚତୁଷ୍ପାଦ ନାଗ ପ୍ରଥମ ଦ୍ୱିତୀୟ କରଣ ହେବ ଏବଂ ଶୁକ୍ଳପକ୍ଷ ପ୍ରତିପଦାର କୃଷ୍ଣ କରଣ ହେବ। ପ୍ରତିପଦାର ପ୍ରଥମ କରଣ ସ୍ଥିରକରଣ, ଆଉ ସବୁ ଚରକରଣ, ଏମାନେ ପରିବର୍ତ୍ତନ ହେବେ। ହେଲା, ଇଏ ସବୁ 8 ଥର ଆସିବେ, ଏମାନେ 8 ଥର ଆସିବେ, ଏମାନେ 8 ଥର ଆସିବେ, ଇଏ କିନ୍ତୁ ଥରେ ଥରେ ରହିବେ। କଣ ଦେଖନ୍ତୁ, 1, 2, 3, 4, ଯାହାକୁ ଦେଖନ୍ତୁ ଯୋଉ ସଂଖ୍ୟା। ମୁଁ ଏଠି ଗୋଟେ ବିଷ୍ଟିକରଣ ଧରେଇଲି, ବିଷ୍ଟିକରଣ ଏଇଠି ହେଇଗଲା, ବିଷ୍ଟିକରଣ 1, ପୁଣି 2, ବିଷ୍ଟିକରଣ 2, 3, 4, ପୁଣି 5, 6, 7, 8, 8 ଥର ଏମାନେ ସବୁ ଆସିବେ। ତେଣୁ ଏ ବି ବୁଝିପାରିଲେ, କରଣ ବିଷୟରେ ବୁଝେଇଲି। କରଣର ଆଉ ବହୁତ ଜିନିଷ, କରଣ କାଲକୁଲେସନ କରାଯାଏ, କରଣ କେମିତି ହିସାବ କରି ଗାଣିତିକ ସୂତ୍ର ତାର କଣ, ସେ ଗାଣିତିକ ସୂତ୍ର ଦ୍ୱାରା କରଣ କେମିତି ହିସାବ କରାଯିବ, ତାର ମଧ୍ୟ କେବେ ସୁବିଧା ହେଲେ ବୁଝେଇ କହିବି। ଆଜି ତ ସମୟ ହେଲାଣି, ମୁଁ ଏତିକି ରହୁଛି। ଆପରେ ପାଞ୍ଜି ଦ୍ୱାରା କିଛି ବୁଝେଇବି। ଏଇ ଯୋଉ କରଣ ସବୁ କହିଲେ, ଏଇଟା ପାଞ୍ଜିରେ କେମିତି ଦେଖାଯିବ, ପାଞ୍ଜିରେ କୋଉଠି ଲେଖା ହେଇଛି କରଣ, ସମସ୍ତେ ଜାଣିନାହାନ୍ତି ନା। ପାଞ୍ଜିରେ କୋଉଠି ବାର, ତିଥି, ନକ୍ଷତ୍ର, ଯୋଗ, କରଣ ସବୁ ଲେଖା ହେଇଛି। ଏତେଟା ଏତେ ସମୟରେ ଏଇ କରଣ ଏତିକି ସମୟ ରହିବ। ତାପରେ ଆଉ ଗୋଟେ କଥା, ଏଇ ଯୋଉ ଆପଣଙ୍କର ଜଗନ୍ନାଥ ପାଞ୍ଜିରେ କରଣ ବିଷୟରେ ଡିଟେଲ୍ସ ଦେଇଛି, ବିରଜା ପାଞ୍ଜିରେ ଦେଇନି। ବିରଜା ପାଞ୍ଜିରେ ଜଷ୍ଟ ଗୋଟେ କରଣ ଲେଖିଦେଇ, ପ୍ରଥମ କରଣ ଲେଖିଦେଇଛି। ଆପଣ ବବ କରଣ, ଏଇ ଯୋଉ ବବ କରଣ ଲେଖିଦେଲା, ବାଲବ କରଣ ଲେଖିଲାନି। ତାପରେ କୌଲବ ଲେଖିଦେଲା, ବବ ବାଲ କୌଲବ ତୈତିଲ ଲେଖିଲାନି, ଗର ଲେଖିଲା, ବାଣିଜ୍ୟ ଲେଖିଲାନି। ଏମିତି ସବୁ ଗୋଟେ ଗୋଟେ ଲେଖୁନାହିଁ, ମଝିରେ ଗୋଟେ ଗୋଟେ ଛାଡ଼ି ଲେଖିଛି। କିନ୍ତୁ ଜଗନ୍ନାଥ ପାଞ୍ଜିରେ ଟୋଟାଲି କେତେବେଳେ କରଣ ଆରମ୍ଭ, କୋଉ ଟାଇମ, କୋଉ କେତେ ଦଣ୍ଡ କେତେ ଲିତା, କୋଉ ସମୟ କେତେ ଘଣ୍ଟା କେତେ ମିନିଟରୁ କୋଉ କରଣ ଆରମ୍ଭ ହେଲା, ଠିକ ଏଇ ହିସାବରେ ଏଇ ମେଥଡରେ ଲେଖା ହେଇଛି। ଆପଣ ଦେଖିବେ ଗୋଟେ ଆଖି ବୁଜିଦେଇ ପ୍ରତିପଦା ପ୍ରଥମ କରଣ କିଷ୍ଟୁପୁଣା ଲେଖା ହେଇଥିବ। ଆପଣ ଦେଖିବେ ଅମାବାସ୍ୟା, ଚତୁର୍ଦଶୀ, ଏଇ କରଣ ଗୁଡ଼ା ଥିବ ନିଶ୍ଚିତ। ଆଚ୍ଛା, ସେ ଯୋଉ କରଣ ଲେଖିଛନ୍ତି, ତାଙ୍କର ଲେଖିଦେଇଛନ୍ତି କ୍ଲିୟର କରି ଯେ ଏତେଟାରୁ ଏତେଟା ମିନିଟ ପର୍ଯ୍ୟନ୍ତ ବବ କରଣ, ତାପର ବାଲବ କରଣ, ତାପରେ କୋଉଠି କେଶ, ଏଇଟା ବିରଜା ପାଞ୍ଜିରେ ପ୍ରାୟତଃ ଲେଖିନି, ଆମେ ତ ହିସାବ କରି ଜାଣିପାରୁ। ତେଣୁ ଆପଣ ଦେଖିବେ, ପରିଷ୍କାର ଭାବେ ଜାଣିଯିବେ, ବୁଝିଯିବେ କରଣ କାହାର କୋଉ କରଣ ଅଛି। ସେ କରଣ ଆର୍ଥିକ ପରିସ୍ଥିତି ହିସାବରେ ଏଠି ଦେଖାଯାଏ। ଯଦି ପିଲାଟି ଜନ୍ମ ବେଳରେ ତାର ଖରାପ କରଣ ହେଇଯାଇଛି, ଆଉ ସବୁ ଭଲ ଥାଇପାରେ, କରଣ ଖରାପ ହେଇଛି, ଅନ୍ୟାନ୍ୟ କିଛି ଅସୁବିଧା ଅଛି, ତାକୁ କୁଣ୍ଡଳୀ ଦେଖିକି ତା ବିଚାର କରିକି ତା ପାଇଁ ପ୍ରତିକାର କରାଯିବାକୁ ପଡିବ। ଏସବୁ ବିଷୟରେ ଆଜି ତ ମୁଁ କହିଲି, ବୁଝେଇଲି, ଆଶା ବୁଝିପାରିଥିବେ। ନ ବୁଝିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ କରିବେ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିବେ। ଆଉ ଯଦି ନ ବୁଝିପାରିଲେ, ନ କରିପାରିଲେ, କିଛି ନ ଜାଣିପାରିଲେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ବୁଝିବାକୁ ଚେଷ୍ଟା କରିବି। ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେ ନମ୍ବରରେ ଆପଣ ଯୋଗାଯୋଗ ରଖିବେ। ରହୁଛି ଏତିକିରେ, ଧନ୍ୟବାଦ।